ଜାମ୍ମୁ_କାଶ୍ମୀରରେ ବିରାଟ_ବିସ୍ଫୋରଣ। କେମିତି ହେଲା ବିସ୍ଫୋରଣ? କିଏ ଏଥିପାଇଁ ଦାୟୀ? ଆତଙ୍କବାଦୀ ଆକ୍ରମଣ ନା ଆଉ କିଛି? ସମ୍ପୂର୍ଣ୍ଣ ପୋଲିସ ଥାନା ଜଳି ପୋଡ଼ି ଧ୍ୱଂସ। 300 ଫୁଟ ଦୂରରେ ପଡ଼ିଲା ମଣିଷର ଖଣ୍ଡ ବିଖଣ୍ଡିତ ମାଂସ। ପାଖାପାଖି 10 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଗୁରୁତର। ଶନିବାର ସକାଳୁ ସକାଳୁ ଏମିତି କିଛି ଖବର ସାରା ଦେଶକୁ ଦୋହଲାଇ ଦେଇଛି। ପୁରା ଥାନା ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିସ୍ଫୋରଣର ମାତ୍ରା ଏତେ ଥିଲା ଯେ ଅନେକଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ 300 ଫୁଟ ଦୂରରେ ପଡ଼ିଛି। ପ୍ରାୟ 10 ଜଣଙ୍କ ମୃତ୍ୟୁ ହୋଇଛି। ଥାନାର ଆଖପାଖ ଅଞ୍ଚଳରେ ଥିବା ଅନେକ ଘରଦ୍ୱାର ବି ଉଡ଼ିଯାଇଛି। ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। 10 ଜଣ ମୃତକଙ୍କ ମଧ୍ୟରେ ସ୍ଥାନୀୟ ପୋଲିସ ଓ ଫରେନ୍ସିକ୍ ଟିମ୍ର ସଦସ୍ୟ ରହିଛନ୍ତି। ଶ୍ରୀନଗର ନୌଗାମ ପୋଲିସ ଷ୍ଟେସନରେ ଏହି ବିସ୍ଫୋରଣ ଘଟିଛି। ଫରିଦାବାଦରୁ ଜବତ କରାଯାଇଥିବା ଏହି ପୋଲିସ ଷ୍ଟେସନ ଭିତରେ ରଖାଯାଇଥିବା 360 କିଲୋଗ୍ରାମ ଆମୋନିୟମ ନାଇଟ୍ରେଟ୍ ହିଁ ବିସ୍ଫୋରଣର ବଡ଼ କାରଣ ବୋଲି କୁହାଯାଉଛି। ଅର୍ଥାତ୍ ଏହି ବିସ୍ଫୋରଣରେ ଆତଙ୍କବାଦୀଙ୍କ ହାତ ଥିବା ନେଇ କୌଣସି ସୂଚନା ନଥିବା ବେଳେ ତାଙ୍କଠାରୁ ଜବତ ହୋଇଥିବା ବିସ୍ଫୋରକ ହିଁ ଏଭଳି କାଣ୍ଡ ଘଟାଇଛି। ଯେତେବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ହୋଇଥିବା ଆମୋନିୟମ ନାଇଟ୍ରେଟ୍କୁ ସିଲ୍ କରାଯାଉଥିଲା, ସେତେବେଳେ ହଠାତ୍ ଏହି ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ଏଥିରେ ଅନେକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ତାକୁ ନେଇ ଘଟଣାସ୍ଥଳରେ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ତେବେ ଏହି ନୌଗାମ ପୋଲିସ ଷ୍ଟେସନ ବଡ଼ ବଡ଼ ଆତଙ୍କୀ ନେଟୱାର୍କର ପର୍ଦ୍ଦାଫାଶ କରିଥିବାରୁ ସାରା ଦେଶରେ ଚର୍ଚ୍ଚା ଥିଲା। ଫରିଦାବାଦରୁ ଜବତ ହୋଇଥିବା ବିସ୍ଫୋରକ ସେହି ଥାନାରେ ହିଁ ରଖାଯାଇଥିଲା। Bureau report, Argus digital.